ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓଟା ଆଜି ମୁଁ ସେ ମର୍ଣ୍ଣିଂରୁ ଆଉ ହେଉଛି ଲକିର ଟିକେ ଆକ୍ଚୁଆଲି ଟିକେ ଦେହଟା ଟିକେ ଭଲ ନାହିଁ, ସେ ଅଫିସ୍ ଯିବ। ତ ମୁଁ ଶୋଇଥିଲି, ମୋତେ ଡାକିକି ମୋ ପାଇଁ ଟିକେ ରୋଷେଇ କରିଦେ, ମୁଁ ନେଇକି ଯିବି ଟିଫିନ୍। ତ କ'ଣ କରିବା ଆଉ, ଦେହଟା ଭଲ ନାହିଁ ମାନେ ଟିକେ ସାଙ୍ଗଟାକୁ କରିକି ଦେବାକୁ ପଡ଼ିବ। ମୁଁ ଏବେ ଯିବି, ଫଟାଫଟ କ'ଣ ଟିକେ ବନେଇଦେବି ଆଉ ହେଉଛି ତାକୁ ଟିଫିନ୍ଟା ଦେଇଦେବା। ତାପରେ ସେ ଗଲା ପରେ ଭିଡ଼ିଓ ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ। ମୁଁ ଅଣ୍ଡା ଆଉ ଆଳୁ ବସେଇ ଦେଇଛି, ଏକାଥରେ ମୋ ପାଇଁ ବି କରିଦେବି ଲଞ୍ଚ, କାହିଁକି ନା ଏବେ ଟାଇମ୍ ହେଇଗଲା 8ଟା। ଆଉ ହେଉଛି ଏକାଥରେ ତ କରିବାକୁ ପଡ଼ିବ ନା, ଡବଲ୍ କରିବାକୁ ପଡ଼ିବନି, କାହିଁକିନା ଆମର ସିଙ୍ଗିଲ୍ ଗ୍ୟାସ୍ଟା। ଦେଖନ୍ତୁ, ଏଇ ଗ୍ୟାସ୍ଟା ଆକ୍ଚୁଆଲି ଆମେ ବଡ଼ ଗ୍ୟାସ୍ଟା ଆଣିନୁ, ଆଣିବୁ ବୋଲି ଆଣିବୁ ବୋଲି ଆଣିପାରୁନୁ। ତ ଏକାଥରେ କରିଦେବୁ ସକାଳୁ ସକାଳୁ। ଚାଲ, ଆଗକୁ କେବେ କ'ଣ କରିବା, ମସଲା ଛଡ଼େଇଦେବା। ତାହେଲେ ଯିବା, ଏବେ ଟିକେ ମସଲା ମସଲି କରିଦେବା, ତାପରେ ଯାହା ଆପଣଙ୍କ ସହ ସେୟାର କରିବା ଆଗକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ଛଡ଼େଇ ଦେଇଛି। ତ ଗ୍ରାଇଣ୍ଡର ନାହିଁ, ବାକି ଛେଚାରେ ଛେଚା ହେବ। ଇଏ ପୁଣି ହେଉଛି ଲୁହାରେ ଛେଚା। ଆମେ ବହୁତ ଦିନ ହେଲା ଯାଇକି ରହିଲୁ ବୋଲି କଳଙ୍କି ଲାଗିଯାଇଥିଲା ଟିକେ। ମୁଁ ତାକୁ ପୁରା ମାଜିକି କ୍ଲିନ୍ କରି ନେଇ ଆସିଛି। ଏବେ ତାକୁ ଛେଚିଦେବା। ଗଳି ପଡ଼ିଲାଣି। ଛେଚି ସାରିକି କଥା ହେଉଛି। ଏଠି ଅଣ୍ଡାକୁ ଆଉ ଆଳୁକୁ ଏବେ ବାହାର କରି ରଖିଦେଲି, ମାନେ ଛଡ଼େଇକି ଚୋପା। ଏବେ ଅଣ୍ଡାଟାକୁ ଭାଜିଦେବା, ଆଳୁଟା ଟିକେ ଭାଜି ଦେଇକି କରିବା। ଆଉ ତେଲ ଗରମ ହେଇଗଲା, ଏବେ ଅଣ୍ଡା ପକାଇଦେବା। ବାପରେ, କେତେ ଜୋର ଫାଟୁଛି! ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ। ଅଣ୍ଡା ହେଇଗଲା, ଅଣ୍ଡା ବାହାର କରିଦେଲି। ଆଳୁଟା ବି ଟିକେ ପକେଇଦେଲି, ଟିକେ ଭାଜିଲେ ଆଳୁଟା ଭଲ ଲାଗେ। ଚାଲ, ତେଲ ପକେଇ ଦେଇଥିଲି ତରକାରୀ କରିବା ପାଇଁ। ଟିକେ ଗୋଟା ମସଲା ଫାଷ୍ଟ ପକେଇଦେଲି, ତାପରେ ପିଆଜ। ପିଆଜ ହେଇଗଲା, ଏବେ ମସଲାଟା ପକେଇଦେବା, ଛେଚା ମସଲାଟା। ଆକ୍ଚୁଆଲି ଛେଚା ମସଲାଟା ହିଁ ବହୁତ ଟେଷ୍ଟ ଲାଗେ। ଗ୍ରାଇଣ୍ଡିଙ୍ଗ କରିକି ଖାଇବେ ଆଉ ଛେଚିକି ଖାଇବେ, ବହୁତ ଟେଷ୍ଟ। ତାପରେ ବାହାରେ ରହିକି ଯେଉଁମାନେ ଖାଇବେ, ସେ ତ ଆହୁରି ବଢ଼ିଆ ଲାଗିବ, ଆମମାନଙ୍କୁ ବଢ଼ିଆ ଲାଗିବ। ଏବେ ମୁଁ ଟମାଟୋଟା ଦେଇଦେବି। ମସଲା ପକେଇଲି, ତାପରେ ଟମାଟୋ ଦେଇଦେବି, ଲୁଣଟା, ହଳଦୀ। ଦେଖନ୍ତୁ, ଏଇଟା ମସଲା ହେଇଗଲା। ମସଲା ପାଣି ବାହାରିଲାଣି, ତେଲ ଯେଉଁଟା ଏ ପକେଇଦେବା ଅଣ୍ଡା ଆଳୁ। ଆଳୁଟା ଟିକେ ସିଝିନି, ଟିକେ ସିଏ ହେଇଯାଉ। ଦେଖନ୍ତୁ, ଇଏ ଗୋଟେ ପିଲା ଝାଡ଼ୁଟା। ଦେଖନ୍ତୁ, ଏ ପିଲାଟା କୁହେ, ଏ ପିଲା, ସକାଳୁ ତୁ ଦେହ ଭଲ ନାହିଁ କହିକି ଶୋଇଲୁ, ଏବେ ଆସିକି ଉଠିକି କରୁନୁ। ଦେହ ଭଲ ନାହିଁ ବୋଲି ନାକ ଦେଖନ୍ତୁ, ଦେହ ଭଲ ନାହିଁ କହିଲୁ ବୋଲି ନାକ ସୁଁ ସୁଁ କରିଦେଲା। ସକାଳୁ ଉଠିକି ନିଜେ ଚାକିରିକି ଯିବୁ, ତୁ ରୋଷେଇ କରିବୁ ନା ମୁଁ ରୋଷେଇ କରିବି? ଏଇ ଓଇ, ଶୁଭୁନି ତତେ? ଶୁଭୁନି, ଶୁଭୁନି, ଶୁଭୁନି।
ଚାକିରି ନା ଫାକିରି?
ଚାକିରି ନା ଫାକିରି? ହଉ, ଏପଟେ ବସେଇ ଦେଇଛି, ଏପଟେ ସେ ହଉଥାଉ। ଚାଲ, ଆଗକୁ ଯିବା। ବାହାରିଲା ଏବେ, ସେ ବି ପଳେଇବ ଅଫିସ୍। ମୁଁ ମୋର ଏକୁଟିଆ ଯାହା କରିବି। ଏବେ ଖାଲି କାମ, ଆଉ କ'ଣ ମୋର? ଯେତିକି ଟାଇମ୍ ପାଠ ପଢ଼ିବି ସରିଲା ସେତିକି ଟାଇମ୍। ତାପରେ ଲଞ୍ଚ ତ ଆପଣମାନେ ଦେଖିଲେ ବନେଇ ଦେଇ, ସକାଳୁ ସକାଳୁ ଅଣ୍ଡା ବନେଇଦେଲି, ସେ ଟିଫିନ୍ ନେବ।
ଯାହା ବନେଇଦେବୁ ସେ ଖାଇଦେବୁ।
ସେ ଆଉ କ'ଣ କରିବି? ଆଉ ପୁଣି କ'ଣ ବନେଇବି? ମୁଁ ତ ଏକାଥରେ ସେତିକି ବନେଇଲି ନା।
ଆଉ ଟିକେ ଆଜି ଚିକେନ ଫିକେନ ଟିକେ ଆଣି ଖାଇବୁ ନା ଆଉ।
ଦି ଜଣ ରହିଲେ। ନା, ଚିକେନ ଫିକେନ ଦରକାର ନାହିଁ। ଧୀରେ ସୁସ୍ଥେ ଆରାମସେ ଖାଇଦେବ। ଚିକେନ ନା ମାଛ, ଅଣ୍ଡା ଖାଇବୁ ପୁଣି ଚିକେନ। ଚାଲ, ହଉ ଚାଲ, ଆକୁ ଟିକେ ଛାଡ଼ି ଦେଇ ଆସିବା ବାହାରେ, ପଳେଇବ। ତାପରେ ମୁଁ ମୋର ପଢ଼ାପଢ଼ି କରିବି, ଖିଆପିଆ କରିବି, ଯାହା କରିବି ଆଗକୁ ଆଉ ଭିଡ଼ିଓ। ଆଉ ତାପରେ ଇଭିନିଂରେ ଆସିଲେ ୟା ସାଙ୍ଗେ ଦେଖା ହେବ ଆପଣମାନଙ୍କ ସହ। ହେଲା, ତାହେଲେ ପଳେଇଲେ ମୁଁ ଚାଫାଇ ପକେଇବି। ଥଣ୍ଡା ହେଲା, ଆଉ କ'ଣ କରିବି? ଯିବୁ ନା ଆଉ କ୍ୟା କରିସ୍? ତ ଅପେକ୍ଷାରେ ରହିଲି। ହେଲା, ଖରା କେତେ ହେଲାଣି, ଖରା କେତେ ହେଲାଣି। ଥଣ୍ଡା ହେଇଛି, ପାଖରୁ ଗୋଟେ ରୁମାଲ ଫୁମାଲ କିଣି ନେଇକି ପଳେଇବୁ, ହେଲା? ଆଉ ଟିକେ ଖାଇ ଦେଇକି ଯିବୁ, ସକାଳୁ କିଛି ଖାଇନି, ଖାଇ ଦେଇକି ପଳେଇବୁ, ହେଲା? ହଁ, ଯା ଯା, ମୁଁ ଚାବି ଗେଟ୍ ଦେଇଦେବି। ଆଉ you can go.
A few hours later.
ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ଟିକେ ମାର୍କେଟ।
ଆଉ ଭିଡ଼ିଓ ସକାଳୁ କିଛି ଲକି ଯା ଗଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ମୋତେ ଏକୁଟିଆ ଭଲ ହିଁ ଲାଗୁନି, କ'ଣ ଗୋଟେ ଭିଡ଼ିଓ ଏକୁଟିଆ ବନେଇବି। ତାପରେ କୁଆଡ଼େ ଗୋଟେ ଯାଇନୁ ନା, ବହୁତ ଦିନ ହେଇଗଲାଣି ରୁମ୍ରେ ଅଛୁ, ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓଟା ବନେଇକି ଛାଡ଼ିବା ପାଇଁ ଆପଣମାନଙ୍କ ପାଖକୁ। ବାକି ଏବେ ମୁଁ ବାହାରିଲି ଏଇ ମାର୍କେଟ ଟିକେ, କାହିଁକିନା ଭୋକ ବି ଲାଗିଲାଣି। ସେଇ ଯାହା ଖାଇଥିଲି ଲଞ୍ଚରେ, ଆଉ କିଛି ଖାଇନି, ଭୋକ ଲାଗିଲାଣି। ଯିବି ଟିକେ ଖାଇଦେବି। ତାପରେ ସେ ଆସୁଛି ଏ ପାଖରେ ନା, ଏକୁଟିଆ ଆସିବ, ଏ ରାସ୍ତାକୁ ଟିକେ ପଳେଇଲେ ବି ସେ ସବୁବେଳେ ପଳେଇ ଆସିବ। ତ ଯାଉଛୁ, ଟିକେ ଖିଆପିଆ କରିଦେଇକି ପଳେଇ ଆସିବୁ। ଆଉ ଯଦି କିଛି ଆଗକୁ କ'ଣ ହେବ, ତାହେଲେ ଆପଣମାନଙ୍କ ପାଖକୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ତ ଦେଖାଉନି, କ'ଣ ଦେଖୁଛି? ମୋର ଭିଡ଼ିଓ କ'ଣ ପାଇଁ ଦେଖୁଛି?
ଦେଖୁଛି ଛିଡ଼ା ହେଇକି ଆଉ।
ମୁଁ କହୁଛି ତତେ ହେପଟୁ ଡାକିବି, ତୁ ଏଠିକି ପଳେଇ ଆସିବୁ। ତାହେଲେ ତୁ ଏଠି ଆସି ଏଇଠୁ ଆଣିପାରିବୁନି? ହଁ।
ଏଇଠି ଆସି ଓହ୍ଲେଇଯିବ।
ହଉ ଚାଲ, ଆଗେଇକି ଚାଲ।
କୁଆଡ଼େ ଆଇଲୁ? କୁଆଡ଼େ? ମୋମୋଜ ଖାଇବୁ? ତୁ କାଲି ଖାଇଥିଲୁ।
ସକାଳୁ ଜାଣିଛୁ ତ, ଆମେ ଖାଇଥିଲୁ ଲେଟ୍ରେ।
ଅଣ୍ଡାଟା ଯୋଉ ରଖିଥିଲୁ, ସେଇଟା କ'ଣ କଲୁ? ଖାଇନୁ? ଆଉ କିଏ ଖାଇଲା? ଠୁସି ଦେଇଛୁ, ଆଉ ଗୋଟେ କହୁଛୁ ଖାଇନୁ ବୋଲି।
ନିଜେ ତିନିଟା ଅଣ୍ଡା ଖାଇଲୁ, ମୁଁ ଗୋଟେ ଅଣ୍ଡା ଖାଇଛି।
ଆମେ ତିନି ଜଣ ତିନିଟା ଖାଇଦେଲୁ।
ଆଣ ଦେଖିଆ, ଏଇଟା କ'ଣଟା? ଫ୍ରାଏଡ୍ କୁରକୁରିଟା। ଲୁକ୍ ତ ଭଲ ଅଛି, ଦେଖିବା ଆଉ ଖାଇଲେ ଜଣା ପଡ଼ିବ ଆଉ, ନା କ'ଣ କହୁଛୁ? ଠିଆ ହେଲେ ଗୋଟେ ଫଟୋ। ଦୁଇଟା କ'ଣ ତୁ ଖାଇବୁ ନା ମୁଁ ଖାଇବି? ଆମେ କ'ଣ ଭକୁଆ? ହଉ।
ଏଇଟା ଷ୍ଟିମ୍, ଏଇଟା କୁରକୁରି ଆଉ।
ହଉ ହଉ, ଖା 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 ଖା। ତ ଡେଲି ଅଫିସ୍ ଯିବୁ, ଏମିତି ଆସିବୁ, 30 ଟଙ୍କା 50 ଟଙ୍କା ସାରିକି ଯିବୁ। ସିଆଡ଼େ ପୁଣି ବାଟ ଖର୍ଚ୍ଚ କରିବୁ, ଲାଭ କ'ଣ ନୁହଁ କି?
ଏଇ ତ ଜୀବନ ଆଉ।
ଭଲ ଅଛି।
ଖାଇବୁ ଆଉ ଆମର ଖାଇବା ସରିଲା, ଆମେ ଖାଇକି ଆସିଲୁଣୁ।
ସରିନେଇବା।
ତୁ ଗଲା ଖାଉଛୁ ଯେ।
ଖାଇବାକୁ ଦବୁନି?
ଆଉ ତ ଖାଇକି ଖାଇକି ତ ହେଇ ତତେ ତ ସବୁ ଦିଆହେଲା। ଏଇ ଫ୍ରାଏଡ଼ ବି ଖାଉଛୁ, ଷ୍ଟିମ୍ ବି ପୁଣି ଖାଉଛୁ, ଆଉ ପୁଣି ଖାଇବୁ କ'ଣ? ତ ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ।
ମୋମୋଜ ଖାଇକି। ଆଉ ଆଜିର ରାତିରେ ପ୍ରୋଗ୍ରାମ୍ କ'ଣ କହ?
ପ୍ରୋଗ୍ରାମ୍ ଆଜି ଟିକେ ଚିକେନ୍ ଟିକେ ଖାଇଦେବା, ଆଉ କ'ଣ ଆଉ ପ୍ରୋଗ୍ରାମ୍?
କାର୍ତ୍ତିକ ମାସରେ ଚିକେନ ଖାଉଛୁ?
କାର୍ତ୍ତିକ ମାସରେ କ'ଣ ଭଗବାନ ମନା କରିଛନ୍ତି ଚିକେନ୍ ଖାଇବା ପାଇଁ କି?
ନା, ବହୁତ ଜଣ କମେଣ୍ଟ କରୁଛନ୍ତି କି କାର୍ତ୍ତିକ ମାସରେ ମାନେ ନନଭେଜ୍ ଖାଇବା ପାଇଁ। ସତ କଥା କହିବାକୁ ଗଲେ, ନିଜର ଇଚ୍ଛା ଯଦି ନଥିବ କାର୍ତ୍ତିକ ମାସ କରିବାକୁ, ବାଧ୍ୟ ବାଧ୍ୟତା କଲେ କିଛି ଲାଭ ନାହିଁ। ସେଟା ତ ଆପଣମାନେ ଜାଣିଥିବେ।
ନା ନା, ଆଉ ଗୋଟେ କଥା, ମନରେ ଭକ୍ତି ଥିଲେ ସବୁ କିଛି।
ବାସ୍।
ଆଉ ଦେଖେଇଲେ ଆମର କ'ଣ
ସେପଟେ ଇଚ୍ଛା ଥିବ ଖାଇବାକୁ, ଏପଟେ ହଉଛି ମୋ କାର୍ତ୍ତିକ ମାସ।
ସେପଟେ ଟିକେ ଚିକେନ ହଉଥିବ, ମୁଁ ନାଡ଼ିଆ ଯାଉଥିବି କି ଚିକେନଟା ଖାଇବି ବୋଲି, ଏପଟରେ କାର୍ତ୍ତିକ ମାସଟା ମୁଁ ଖାଇବି ନାହିଁ, ସେସବୁ କ'ଣ ଅଛି? ଯୋଉଟା ମନରୁ ଆସିଛି ସେ ଜିନିଷ କର।
ଭାବୁଛି ଆପଣମାନେ ବୁଝି ସାରିଥିବେ, ଆଉ କିଛି କହିବେନି। ଆଉ ହେଉଛି ଆଜିର ଚିକେନ ରେସିପିଟା ଲକି କରିବ, କାହିଁକିନା ମୁଁ କଲିଣି ବହୁତ ଟାଇମ୍, ସିଏ ବି ଖାଇଛି, ଆଉ ମୁଁ କରିପାରିବିନି। ସେ ତାର ଆଜି କରିବ ପ୍ରିପାରେସନ୍। ଆକ୍ଚୁଆଲି ଏବେ ରିସେଣ୍ଟ ଆମେ ଖାଇଥିଲୁ, ଆଉ ହେଉଛି ପୁଣି ଇଚ୍ଛା ହେଲା ଏବେ ଟିକେ ନେକ୍ସଟ ଖାଇଦେବା ପାଇଁ। ଚାଲ, ପ୍ରିପାରେସନ୍ ଷ୍ଟାର୍ଟ କରିବା।
କଲେ ଆଜି ଭଲ ଲାଗିବ ନ ଭଲ ଲାଗିବ?
ନ ଭଲ ଲାଗିଲେ ବି ଖାଇବା, ଭଲ ଲାଗିଲେ ଖାଇବା। ସବୁବେଳେ କ'ଣ ସମସ୍ତଙ୍କ ହାତ ଟେଷ୍ଟ ସେମ୍ କି? ସେମିତି ତ ନୁହଁ ନା। ତାହେଲେ ମୁଁ ଏପଟେ ସବୁ କରିଦେଇଛି।
ତୁ ପ୍ରିପାରେସନ୍ କରିଦେ, ଦେଖିବା ଆଉ କେମିତି କଣ ଲାଗୁଛି ଆଉ।
ତୋର ମୁଁ କରିଦେଇଛି ସବୁ, ଆଳୁ ଫାଳୁ ଇଏ କରିଦେଇଛି, ପିଆଜ ଛଡ଼େଇ ଦେଇଛି, ତୁ କରିଯିବୁ, ଏବେ ଷ୍ଟାର୍ଟ କରିବି।
ହଉ।
ଚାଲ, ପ୍ରିପାରେସନ୍ ଦେଖିବା। ଏପଟେ ଲକି ତ ଲାଗିଗଲା କାମରେ। ପିଆଜ ଫିଆଜ ପକେଇ ସାରିଲୁ? ମୁଁ ଆସୁ ଆସୁ ପିଆଜ ପକେଇ ସାରିଲାଣି। ଦେଖିବା ଆଜି ତୁ କ'ଣ କରୁଛୁ, ମୁଁ ତ ସବୁବେଳେ କରୁଛି, ନା କ'ଣ କହୁଛୁ?
ଦେଖିବା ଆଉ।
ଦେଖିବା ଆଉ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ମୁଁ ତାକୁ କହିଲି ଅନେଇଥା ଏଇଠି ଟିକେ, ମୁଁ ଆଳୁଟା ପକେଇ। ଦେଖନ୍ତୁ କ'ଣ କରିଛି, ଆଳୁର ଅବସ୍ଥା। ଏଇଟାକୁ ପୁଣି କାଟିବାକୁ ପଡ଼ିବ, ନହେଲେ ଲୋକେ ବିଶ୍ୱାସ କର ଜମା ଭଲ ଲାଗିବନି, ସତ କହୁଛି। ହେଲା।
କାଟି ଦେଇକି ପକେଇଦବା, କଣ ନଷ୍ଟ
କାଟିଦେବା, ନହେଲେ ଗୋଟେ କାମ କରିବା, କଞ୍ଚା ପକେଇଦେବା ନହେଲେ ଦିଟା।
ହଁ।
ଚଳିବ ତ? Yes or no? Done. ମସଲା ରେଡି, ମସଲା ପଡ଼ିଗଲା। ଏବେ ଦେଖିବା ଲକି ଆଗକୁ ଆଗକୁ କ'ଣ କରୁଛି।
ଏଇ ମସଲାଟା ଟିକେ ଭଲସେ କଷିଲା ପରେ ହେଲା, ତାପରେ ଯାଇକି ଆମେ ସବୁ ମସଲା ଆଡ୍ କରିବା ହେଲା। ଏବେ କିଛି ମସଲା ଆଡ୍ କରିବୁନି।
କରୁଛୁ, ବାସି ପୁରା ମହକିଲାଣି ରେ।
ସତ ନା?
ମୁଁ ବସିଥିଲି, ଉଠିକି ପଳେଇଲି, କ'ଣ କରୁଛୁ? ୱାଓ, ଏତେ ବାଟ ଆଗେଇକି ପଳେଇଲୁଣୁ, ସେତେବେଳେ ପକେଇଲୁଣୁ। ମସଲା ପୁରା ଅଲଗା ଲେବୁଲର କଲର୍ ବାହାରିଛି ରେ। ଦେଇଛୁ ଆଜି ବଢ଼ିଆ ସେ। ଆଉ ଦେଖିବା, ଲକି କରୁଥା, ମୁଁ ଚାଲିଲି ଏପଟରେ ହେଲା। ତୁ କରିସାରି ମୁଁ ଡାକିବି। ପକେଇ ସାରିଲୁଣି ଏପଟେ?
ହଁ ବା, ପକେଇ ଦେଲି।
କହିଥିଲି ଡାକିବି ବୋଲି। ମୁଁ ସାଙ୍ଗମାନଙ୍କୁ କହିଥିଲି ତୋ ରେସିପି ଦେଖିବା। ଦେଖିଲା ବେଳକୁ ମୁଁ ତ ଏପଟେ କାମ କରୁଛି, ତୁ ଏପଟେ ଦେଖିଲା ବେଳକୁ ସବୁ କରିସାରିଲୁଣି।
କ'ଣ କରିବୁ, ତ ମୋବାଇଲ ଦେଖୁଥିଲି, କାଇଁ
ପକେଇ ଦେଲାଣି। ହଉ, ଘୋଡ଼େଇ ଦେ, କଷ ବଢ଼ିଆ ସେ।
ସାଙ୍ଗମାନେ, ଏବେ ମୁଁ ଟିକେ କଷି କଷିକି ତାକୁ ଟିକେ ଇଚ୍ଛା ହେଲା ମୁଁ ଟିକେ ହାତ ମାରିଦିଏ, କାଳେ ଭଲ ଲାଗିବ। ବସିକି ଏଠି କ'ଣ କରୁଛୁ?
ମୁଁ ବା ରୋଷେଇ କରୁଛି।
ରୋଷେଇଟା ତ ମୁଁ କରୁଛି, ତୁ ଆଜି କ'ଣ ହାତ ମାରିଦେଇ କ୍ରେଡ଼ିଟ୍ ନେଇଯିବୁ ନା କ'ଣ?
ଯଦି ଭଲ ହେଲା ମୁଁ କରିଛି, ଯଦି ଖରାପ ହେଲା ତୁ କରିଛୁ। ଯଦି ଖରାପ ହେଲା ତୁ କରୁଛୁ, ଭଲ ହେଲା ମୁଁ।
ହଁ, ତୁ ହାତ ମାରିଦେଇ ଲାଷ୍ଟକୁ କ୍ରେଡ଼ିଟ୍ ନେଇଯିବୁ ଆଉ ନା କ'ଣ?
ହାତ ନ ମାରିଲେ କ'ଣ ହବ? ହବନି ତ, ମୁଁ ଆଉ ରହିପାରିବିନି, ଯାହା ଟିକେ ହାତ ମାରିବି।
ହାତ ମାରିଦେଲୁ ମାନେ ଖରାପ ହେଇଯିବ ତରକାରୀ।
ମୁଁ ଲାଷ୍ଟ ଟାଇମ୍ ଗୋଟେ କମେଣ୍ଟ ଦେଖିଥିଲି କି ବନ୍ଦ କି ଲକି ହେଉଛି ମାନେ 10-15 ମିନିଟ୍ ପଡ଼ିବ ଚିକେନ, ଲକି ନେଇ ଚାଟି ଦିଏ। ଯୋଉ କହିଥିଲି ଭିଡ଼ିଓରେ, ଜଣେ ଭଉଣୀ କହିଛନ୍ତି ମୋର ବି ଜଣେ ଏମିତି ଅଛନ୍ତି, ଏମିତି ନେଇ କରନ୍ତି ହେଲା। ମୁଁ କହିଲି ଯାହା ହଉ, ସେମିତି ବି ତୋ ଭଳିଆ
ଆଉ 10-15 ନୁହଁ, ମୁଁ ଟିକେ କଷା ହେଲା ପରେ ଟିକେ ନେଇ ଖାଇଦିଏ। ମାନୁଛି, କଢ଼େଇରୁ ଡାଇରେକ୍ଟ ଟେକିକି ଖାଇଦିଏ। ମୋତେ ଟିକେ ହଁ, ମୋତେ ଟିକେ ଚିକେନ ଟିକେ ଗୋଟେ ବେଶୀ ଟିକେ ଭଲ ଲାଗେ, ସେଇଥିଲାଗି ଆଉ।
ବଡ଼ କଥା କହୁଛୁ ନା? ପସନ୍ଦ, ତା ବୋଲି ତୁ କଢ଼େଇ ଟେକି ଦେଇଛୁ?
ଆଉ ସେଥିରେ କ'ଣ ଅଛି? ଏମିତି ତ ଏମିତି ହେଇ ଅଛି, ତାପରେ ନେଇଛି।
ଏବେ ଦେଖନ୍ତୁ, ଏବେ ହେଇଛି, ଏଇଟା 15 ମିନିଟ୍ ପଡ଼ିଛି, ଲକି ଚାହିଁଲେ ଯେ ଚାଟିଦବ, ବିଶ୍ୱାସ କରନ୍ତୁ। ଚାଟିଦବ ନା ଲକି, ସତ କହିଲେ?
ନା।
ନାଇଁ, ଚାଟି ଧୂଆଁ କରିଦବ ସେ, ବିଶ୍ୱାସ
ନା, ମୁଁ ଧୂଆଁ କରିବିନି।
ହଉ, ଧର ଚିକେନ, ମୁଁ ଚାଲିଲି। ମୁଁ ଦେଖିବା କରିଥିଲି, ତୁ କ୍ୟାମେରା ନେଇ ଚାଲିଲେ ଦେଖେଇବୁ ନା।
ହଉ, ଟିକେ କଷା ହେଲେ ଖାଇକି ଟେଷ୍ଟ କରି ଦେଖିବୁ କେମିତି କ'ଣ ଲାଗୁଛି ଆଉ।
ହଉ, ଠିକ୍ ଅଛି। ଏପଟେ ଦେଖନ୍ତୁ, ଚିକେନ ଆମର କଷା ଅଧା ଅଧି ହେଇଗଲାଣି। ଲକି ସେପଟେ ଯାଇ ବସିଛି, ମୁଁ ଆସିଲି ଟିକେ ଚେକ୍ କରିବାକୁ। ଆଉ ଭାତ ବି ହେଇଗଲାଣି। ଭାତ ଚିକେନ ଦୁଇ ଜଣ ଦୁଇ ପଟରେ ହେଇଗଲେ ସରିଲା ଖାଇବା। ଆଉ କଷା ଟିକେ ହେଇଗଲାଣି, ଏବେ ଖାଇବା ଟିକେ ନହେଲେ ହବନି। ଦେଖନ୍ତୁ, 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 ମୁଁ ଏବେ ଠିକ୍ ତତେ ଧରିଛି ଟାଇମ୍ରେ। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଏଇଟାରୁ ବାହାର କରି ନେଇ ଖାଇଲା। ମୁଁ ଠିକ୍ ଟାଇମ୍ରେ ଆସି ଭିଡ଼ିଓ ଚଲେଇଥିଲି ସେଇ ଟାଇମ୍ରେ। ଏଇଟା ପୁରା ଜଳନ୍ତା ଉଦାହରଣ ଯେଉଁ କୁହନ୍ତି।
ଭଲ ଲାଗିବ, କଣ କରିବୁ?
ଆଜି ତତେ ମୁଁ ପ୍ରୁଭ୍ କରେଇଦେଲି।
ଆଉ ଟିକେ ଟିକେ ବଡ଼ ବଡ଼
ହେଇଗଲାଣି ତ କଷା। ବାହାର କର କଷା, ଖାଇକି ଦେଖିବା କ'ଣ ଲାଗୁଛି। ଏକାଥରେ ଭାତଟା ଖାଇବା ଆଉ ନା କି? କଷା ଭାତରେ ଭାତ ଖାଇବା। ହଁ।
ମାନେ ଆମର ଏବେ ପାଣି ଦିଆଦେବା।
ଦେଇଦେବା। ଅଳ୍ପ ପାଣି ଦେଇଦେବା, ଦୁଇ ତିନି ଜଣ ତ। ବହଳିଆ ଏତିକି ହବ, ଫୁଟିବ ଟିକେ, ହେଇଯିବ।
ଆଉ ଟିକେ ପାଣି ତ ଫୁଟିବା ଜଷ୍ଟ ଟିକେ ଅଧିକ।
ଘୋଡ଼େଇ ଦେବା ଆଉ। ସରିଲା, ଭୋକ ଲାଗିଲାଣି ବା।
ସରିଲା ତ ଖାଇବା ଏବେ ଆଉ। ତରକାରୀଟା ଲୁକ୍ କେମିତି ହେଇଛି?
ଲୁକ୍ ଆପଣମାନେ କହିବେ, ସାଙ୍ଗମାନେ କହିବେ। ତୁ ମୋତେ ପଚାରୁଛୁ କ'ଣ? ସାଙ୍ଗମାନଙ୍କୁ ପଚାରିବୁ ନା।
ଲୁକ୍ଟା କେମିତି ହେଇଛି କମେଣ୍ଟରେ ଟିକେ କହିବେ ଆଉ।
ଲକି କରିଛି ନା।
ତରକାରୀଟା କେମିତି ହେଇଛି ସିଏ କହିବ ଟେଷ୍ଟ କରିକି ଆଉ।
ହଉ, ଦେଖିବା। ଛାଡ଼ିଦେ ତାକୁ, ଏବେ ବଢ଼ା ବଢ଼ି କରିଦେ, ଗ୍ୟାସ୍ ବନ୍ଦ କରିଦେ। ବଢ଼ା ବଢ଼ି କରିଦେ, ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି।
ଗରମ ମସଲା?
ଗରମ ମସଲା ପଡ଼ିଛି।
ଏବେ ପଡ଼ିଛି?
ହୁଁ, ପଡ଼ିଛି। ଛାଡ଼ିଦେ। ହେଇଗଲା ଆମର ସବୁ ରେଡ଼ି। ଭାତ ଏପଟେ, ଚିକେନ୍ ଟିକେ କଷା ଖୋଲି ଦେଇଥିଲୁ, ଖାଇନଥିଲୁ। ଆଉ ଏଠି ଟିକେ ମିକ୍ସଚର୍ ହେଇଯାଇଛି ଆମର। ଖାଇଦେଇକି ଉଡ଼େଇଦେବା ଆଉ ଲଗେଇ।
କ'ଣ ବସିଲ?
ବସିଲି, ଚିକେନଟା ରେଡ଼ି ହେଇଗଲାଣି, ଏବେ ଖାଇଦେବା। ଦେଖିବା ଲକି କ'ଣ କେମିତି ଟେଷ୍ଟ କରିଛି।
ହଉ, ନିଜେ କଲେ ନା। ହଁ, ଖା। କେମିତି ହେଇଛି?
ଟେଷ୍ଟି।
ସତରେ କହୁଛୁ ନା ମିଛରେ କହୁଛୁ ବା?
ନା, ଭଲ ଅଛି।
ଭଲ ହେଇଛି, ଆଉ ଯାହା ହଉ।
ଭଲ ହେଇଛି।
ହଁ, ତାପରେ?
ମୁଁ କରିଥିଲି ଆଉଟେ ଭଲ।
ତମେ ତ ପୁରା ରୋଷେଇଆ ଆଉ।
ଖାଇସାରିଲେ ତାପରେ ଯାଇ ଦେଖା। ଏବେ ଆଉ ଟିକେ ମଜା ନେଇ ନେଇକା ଖାଇବା ନା ଆଉ। ସେମିତି ଆଉ ଜଲ୍ଦି ଜଲ୍ଦି ଖାଇପାରିବେନି, ମଜା ନେଇକି ଖାଇବା, ତାପରେ ଯାଇ କଥା।